ବିଧାନସଭା ରେଜଲ୍ଟ 2024ରେ ପଡ଼ିବ କ'ଣ ପ୍ରଭାବ? ବଢ଼ିଲା ମୋଦି ଶାହାଙ୍କ ପ୍ରଭାବ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପିର ବଡ଼ ଓ ଏକପାଖିଆ ବିଜୟ ପରେ ଜୋସ୍ରେ ଏବେ ଦଳୀୟ କର୍ମୀ। କୁହାଯାଉଛି 2024 ପୂର୍ବରୁ ଏହା ଥିଲା ସେମିଫାଇନାଲ। ଏବେ ବିଜେପିର ବଡ଼ ବିଜୟ ପରେ 2024ରେ ଏହାର ପ୍ରଭାବ ନେଇ ଆଲୋଚନା ଆରମ୍ଭ ହୋଇଛି। ତିନୋଟି ଯାକ ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିନଥିଲା ବିଜେପି। ମୋଦିଙ୍କ ନାଁରେ ଦଳ ନିର୍ବାଚନ ଲଢ଼ିଥିଲା। ଏବେ ରେଜଲ୍ଟ ଆସିବା ପରେ ମୋଦି ଶାହାଙ୍କ ହାତ ମୁଠା ଆହୁରି ଟାଣ ହୋଇଛି। 2024 ପାଇଁ ନିଜ ସପକ୍ଷରେ ମାହୋଲ କରିପାରିଛି ବିଜେପି। ମୋଦିଙ୍କ ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ବୋଲି ପ୍ରମାଣିତ ହୋଇଛି। ଏନ୍ଡିଏରେ ବିଜେପି ଆହୁରି ପ୍ରଭାବଶାଳୀ ହୋଇପାରିଛି। ବିଜେପି ବିକାଶର ସପକ୍ଷବାଦୀ ବୋଲି ସନ୍ଦେଶ ଦେଇଛି।
भारतीय जनता पार्टी के कार्यकर्ता प्रतिबद्ध हैं कि नरेंद्र भाई के नेतृत्व में, हमारे राष्ट्रीय अध्यक्ष जी के मार्गदर्शन में हम पार्टी को हर प्रदेश में सशक्त करेंगे। आज के परिणाम हम सबके लिए सुखद हैं, लेकिन साथ ही 2024 में जीत का संकेत है।
राज्यों के जो रिजल्ट आ रहे हैं, वो रिजल्ट एक तरफ नरेंद्र मोदी जी के काम और उनके करिश्मे की गिनती और दूसरी तरफ जो है वो इस गाली गैंग का, जो गाली का गैंग था, उसका गणित पूरी तरह से गच्चा खा रहा है।
ରାହୁଲଙ୍କ ରଣନୀତି ଉପରେ ପୁଣି ଉଠିଲା ପ୍ରଶ୍ନ। ବିଜେପିକୁ ଟକ୍କର ଦେଇପାରିବ କି ଇଣ୍ଡିଆ ମେଣ୍ଟ? ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏବେ ବି କଂଗ୍ରେସ ଯେ ଦୁର୍ବଳ, ତାହା ପୁଣି ଥରେ ପ୍ରମାଣିତ କରିଛି ନିର୍ବାଚନର ଫଳାଫଳ। ଛତିଶଗଡ଼ରେ ନିଜ ସପକ୍ଷରେ ମାହୋଲ ସତ୍ତ୍ୱେ ଦଳ ହାରିବା କଂଗ୍ରେସ ପାଇଁ ବଡ଼ ଝଟକା ହୋଇଛି। 2024 ପାଇଁ କଂଗ୍ରେସ ନୂଆ ରଣନୀତି ଆବଶ୍ୟକ କରୁଛି। ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଦବଦବା କମିବା ସମ୍ଭାବନା। ଆସନ ଭାଗବଣ୍ଟାରେ କଂଗ୍ରେସକୁ ହୋଇପାରେ କ୍ଷତି। ଠିକ୍ ରଣନୀତି ନ କଲେ ଇଣ୍ଡିଆ ମେଣ୍ଟ ଓ କଂଗ୍ରେସ ପଛରେ ପଡ଼ିବା ସମ୍ଭାବନା।
कांग्रेस को महात्मा गांधी, पंडित नेहरू, इंदिरा गांधी, राजीव गांधी की कांग्रेस रहने दिया जाए। कांग्रेस को महात्मा गांधी के रास्ते से हटा के मार्क्स के रास्ते पे ले जाने वाले जो नेता हैं, इनको बाहर का रास्ता दिखाना चाहिए।
15 और 18 मार्च के करीब नोटिफिकेशन होती है और पार्लियामेंट का इलेक्शन 7-8 फेजेस में मई तक चलता है, लेकिन शुरुआत उसकी नोटिफिकेशन से ही होती है। तो इसलिए पार्लियामेंट से पहले जो भी ट्रेंड हो, उससे पार्लियामेंट पे भी बहुत असर पड़ेगा, इतना ही कह सकते हैं।
ଆଉ 2 ମାସ ପରେ ସାଧାରଣ ନିର୍ବାଚନର ବିଗୁଲ ବାଜିବ। ଆଉ ତିନି ରାଜ୍ୟର ରେଜଲ୍ଟ ବିଜେପିକୁ ନୂଆ ଜୋଶ ଦେଇଥିବା ବେଳେ କଂଗ୍ରେସ ଓ ବିରୋଧୀଙ୍କୁ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ କରିଛି। Bureau report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.